ବିଧାୟକଙ୍କ ଦରମାକୁ ନେଇ ଚାରିଆଡୁ ଚାପ ପଡ଼ିବା ପରେ ନରମିଲେ ଉଭୟ ଶାସକ ବିରୋଧୀ। ପୁନଃ ବିଚାର ପାଇଁ ବିଜେପି ବିଧାୟକଙ୍କ ପ୍ରସ୍ତାବ ପରେ ସମାନ ଦାବି ରଖିଲା ବିଜେଡି। କଂଗ୍ରେସ ବି କରୁଛି ବିଚାର। ରାଜନୀତିକ ସମୀକ୍ଷକ କହିଲେ, ସମାଲୋଚନା ପରେ ୟୁଟର୍ନ ମାରିଛନ୍ତି ରାଜନେତା। ଆଞ୍ଚଳିକ ଦଳକୁ ନେଇ ଆଲୋଚନା ଭିତରେ ଚନ୍ଦକାରେ ବିଜେଡି ନେତାଙ୍କ ମେଳି। ଅଧିକାଂଶ ପୁରୁଖା ନେତାଙ୍କ ପୁଅ ସାମିଲ ହେବାକୁ ନେଇ ବଢ଼ିଲା ଚର୍ଚ୍ଚା। ବନ୍ଧୁ ମିଳନ ନାଁରେ ରହିଛି କି ସ୍ୱତନ୍ତ୍ର ରଣନୀତି ପ୍ରଶ୍ନ। ସତ ହେବ କି ନୂଆ ଆଞ୍ଚଳିକ ଦଳ ଗଠନର କଳ୍ପନା ଜଳ୍ପନା? ଏସ୍ଆଇ ନିଯୁକ୍ତି କେଳେଙ୍କାରୀକୁ ନେଇ ସିବିଆଇର ତନାଘନା ଜାରି। ସେପଟେ ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ। ଜାଲ ସାର୍ଟିଫିକେଟ୍ ଦେଇ କୋଟି କୋଟି ଟଙ୍କା ହଡପ। ସିଏଜି ଅଡିଟ୍ରୁ ହେଲା ଖୁଲାସା। ମନ୍ତ୍ରୀ କହିଲେ, ଚଞ୍ଚକତା କରିଥିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଗୁରୁ ଓ ଶିଶୁ ଦିବସ ପାଳନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 2026 ମାଧ୍ୟମିକ ପ୍ରାଥମିକ ଶିକ୍ଷାର ବାର୍ଷିକ ଛୁଟି ତାଲିକାରୁ କଟିଲା ନା, ପାଳନୀୟ ଦିବସରେ ବି ନାହିଁ। ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ମହଲରେ ନିନ୍ଦା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଛୁଟି ହେଲେ ପାଠ ପଢ଼ାରେ ହେଉଛି କ୍ଷତି। ଖାଦ୍ୟ ପାଇଁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ହାତୀ। ଘର ଭାଙ୍ଗୁଛନ୍ତି, ନେଉଛନ୍ତି ଲୋକଙ୍କ ଜୀବନ। ବାଲେଶ୍ୱର ଖଇରାରେ ଜଣଙ୍କୁ କଚାଡ଼ି ମାରିବା ପରେ ଉତ୍ତେଜନା। ମାଇକ୍ ଯୋଗେ ସତର୍କ କଲା ବନ ବିଭାଗ। ଢେଙ୍କାନାଳ ଚମ୍ପୁଆରେ ଉପଦ୍ରବ ଚଳାଇଛନ୍ତି ଦନ୍ତା। ଦିଲ୍ଲୀବାସୀଙ୍କୁ ଆକ୍ତାମାକ୍ତା କରୁଛି ପ୍ରଦୂଷଣ। ଏପଟେ ଭୁବନେଶ୍ୱରରେ ବିଗିଡ଼ିଲାଣି ବାୟୁର ମାନ। ଭୀଷଣ ଏକ୍ୟୁଆଇ ପ୍ରଦୂଷଣ ବର୍ଗ ତାଲିକାରେ ସାମିଲ ହେଲେଣି ରାଜଧାନୀ। 300 ଉପରେ ଏକ୍ୟୁଆଇ ଇଣ୍ଡେକ୍ସ। ବାଲେଶ୍ୱର, ଅନୁଗୁଳ, ତାଳଚେର, ବ୍ୟାସନଗର ସ୍ଥିତି ବି ସଙ୍ଗୀନ। ତାତିଲେ ଚାଷୀ। ମଣ୍ଡି ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଲେ। କୃଷକ ସୁରକ୍ଷା ସଂଗଠନ ପକ୍ଷରୁ 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ସାଧାରଣ ଲୋକଙ୍କ ସହ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ଶେଷ ଟୋକନ ଆସିବା ଯାଏ ସଂଘର୍ଷ ଜାରି ରହିବ କହିଲେ ଚାଷୀ ନେତା। କନକ ନ୍ୟୁଜ୍ ହେଲ୍ଥ କନକ୍ଲେଭରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସ୍ୱାସ୍ଥ୍ୟ ସେବାର ହେବ ନବକଳେବର। ଭୁବନେଶ୍ୱର ଅନୁଷ୍ଠିତ ଏହି ସମ୍ମିଳନୀରେ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଢ଼ିବ ହସ୍ପିଟାଲ ବେଡ୍ ସଂଖ୍ୟା, ବଡ଼ ହସ୍ପିଟାଲ ବଦଳିବ କାୟାକଳ୍ପ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିରେ କେମିତି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି।
ହେଲ୍ଥ କନକ୍ଲେଭ 2025।
ସୂଚନା ଦେଇଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି ଯେ ହସ୍ପିଟାଲ ବେଡ୍ ସଂଖ୍ୟା 34,000ରୁ 35,000କୁ ବଢ଼ାଇବା ପାଇଁ ସରକାର ଯୋଜନା କରୁଛନ୍ତି।
ରୋଗୀ ସେବା କେମିତି ଭଲରେ ପାଇବା, ତେଣୁ ଆମର ଏଇ ଯେଉଁ ନୂଆ ସରକାର
ମ୍ୟାକୁଲାର ଇଡିମା ହୁଏ। ରେଟିନାର ଗୋଟେ ସେଣ୍ଟ୍ରାଲ ପାର୍ଟ ଥାଏ ଯାହାକୁ ମ୍ୟାକୁଲା କହନ୍ତି, ଯୋଉଥିରେ ଆମେ ଷ୍ଟ୍ରେଟ୍ ଆପଣଙ୍କର ଭିଜନଟା ଷ୍ଟ୍ରେଟ୍ ଆସିବ। ଯଦି ଆପଣଙ୍କର ସେଇ ମ୍ୟାକୁଲାରେ ପାଣି ଜମା ହୁଏ because of microvascular leakage, ତ ସେଇଥିରେ ଅର୍ଗାନକୁ ଆଫେକ୍ଟ କରେ, ସେ ଦିଗରେ ଆମକୁ ଆଗେ ଚିନ୍ତା କରିବାକୁ ପଡ଼ିବ ଯେ କେବଳ ମୁଁ ମାସକୁ ମାସ ଯାଇକି ବ୍ଲଡ ଟେଷ୍ଟ କରିଦେବି ତା ନୁହଁ।
କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭରେ ଇଏ ବଡ଼ ସୂଚନା କି ହସ୍ପିଟାଲ ବେଡ୍ ସଂଖ୍ୟା 34,000ରୁ 35,000କୁ କରିବା ପାଇଁ ଯୋଜନା ରହିଛି। ପାରାମେଡିକାଲ ଷ୍ଟାଫଙ୍କର ଦକ୍ଷତା ବିକାଶ କରାଯିବ, ସେମାନଙ୍କୁ ପ୍ରୋତ୍ସାହନ ମିଳିବ। ସବୁ ଗ୍ରାମ ପଞ୍ଚାୟତରେ ସିଏଚ୍ଓ ନିଯୁକ୍ତ ମଧ୍ୟ କରାଯିବ।
ହେଲା କିମ୍ବା ଆଖି ଚେକଅପ୍ ହେଲା, ୟୁରିନ୍ ବାଟେ ପ୍ରୋଟିନ୍ ଆସୁଛି କି ନାହିଁ, କିଡନୀରେ ଅସୁବିଧା ଅଛି, ସେଟା ଜଣାପଡ଼ିବ।
ପ୍ରତ୍ୟେକ ଗାଁରେ ଉଚ୍ଚ ରକ୍ତଚାପ, ମଧୁମେହର ସ୍କ୍ରିନିଂ କରାଯିବ।
ସେଟା ବର୍ଷକୁ ଥରେ କରିଦେବା କଥା ଯେଉଁମାନଙ୍କର କିଛି।
ଆୟୁଷ ତରଫରୁ 5000 ଯୋଗ ଡକ୍ଟରଙ୍କୁ ମଧ୍ୟ ନିଯୁକ୍ତ କରାଯିବା ନେଇ ସରକାର ନିଜର ଲକ୍ଷ୍ୟ ରଖିଛନ୍ତି।
ତା ପାଇଁ ଆମେ 7ଟା ବିଏସ୍ସି ନର୍ସିଂ କଲେଜ ଏବଂ ଆଗାମୀ ଦିନରେ ପ୍ରପୋଜାଲ ରଖିଛୁ ଯେ 30ଟା ଯାକ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ତ ପ୍ରପୋଜାଲ ଅଛି, ତା ସହିତ ଆମେ ବିଏସ୍ସି ନର୍ସିଂ କଲେଜ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଟାଚ୍ କରିବୁ।
5000 କୋଟି ବ୍ୟୟରେ 6ଟି ବଡ଼ ହସ୍ପିଟାଲ ପୁନଃ ବିକାଶ କରାଯିବ। ଜିଲ୍ଲାର ସବୁ ସରକାରୀ ହସ୍ପିଟାଲରେ ମାଗଣାରେ ସିଟି ସ୍କାନ୍, ଏମ୍ଆର୍ଆଇ ଆଦିର ବ୍ୟବସ୍ଥା ରହିବ। ଖୁବ୍ ଶୀଘ୍ର ରାଜ୍ୟରେ 4ଟି ଡେଣ୍ଟାଲ କଲେଜ ଖୋଲିବ।
ପାଖାପାଖି 6783 ଗ୍ରାମ ପଞ୍ଚାୟତ ଅଛି, ତ ସବୁ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗୋଟେ ଏକ୍ଜିଷ୍ଟିଂ ସିଟ୍ ଷ୍ଟ୍ରକ୍ଚର ଯେଉଁଟା ଅଛି ତାକୁ କେମିତି ସରକାରୀ ବ୍ୟବସ୍ଥା ଭିତରେ ଡବଲ କରାହେବ, ତା ପାଇଁ ଆମେ 7ଟା ବିଏସ୍ସି ନର୍ସିଂ କଲେଜ ଏବଂ ଆଗାମୀ ଦିନରେ ପ୍ରପୋଜାଲ ରଖିଛୁ ଯେ 30ଟା ଯାକ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ତ ପ୍ରପୋଜାଲ ଅଛି, ତା ସହିତ ଆମେ ବିଏସ୍ସି ନର୍ସିଂ କଲେଜ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଟାଚ୍ କରିବୁ।
ବ୍ରହ୍ମପୁର, ବୁର୍ଲା, କେନ୍ଦୁଝର ଓ ବଲାଙ୍ଗୀରରେ ଡେଣ୍ଟାଲ କଲେଜ ଖୋଲାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ପାଖାପାଖି 6783 ଗ୍ରାମ ପଞ୍ଚାୟତ ଅଛି, ତ ସବୁ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗୋଟେ CHO, community health ଅଫିସରର ପରିକଳ୍ପନା କରିଛୁ ଏବଂ ଏବେ ରିସେଣ୍ଟଲି ଆମେ 4000 CHO nursing officers ପାଇଁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାର କରିଛୁ, ଯାହାଦ୍ୱାରା କି ତଳ ଲେଭେଲରେ ନର୍ସିଂ ଅଫିସର, ନର୍ସିଂ ଷ୍ଟାଫ୍ସ ମାନଙ୍କର ଆମର ଆପଏଣ୍ଟମେଣ୍ଟ ହେଇପାରିବ।
କନକ ନ୍ୟୁଜ୍ ହେଲ୍ଥ କନକ୍ଲେଭରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ସ୍ୱାସ୍ଥ୍ୟ ସେବାର ହେବ ନବକଳେବର। ଭୁବନେଶ୍ୱର ଅନୁଷ୍ଠିତ ଏହି ସମ୍ମିଳନୀରେ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଢ଼ିବ ହସ୍ପିଟାଲ ବେଡ୍ ସଂଖ୍ୟା, ବଡ଼ ହସ୍ପିଟାଲ ବଦଳିବ କାୟାକଳ୍ପ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିରେ କେମିତି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି।
ହେଲ୍ଥ କନକ୍ଲେଭ 2025।
ସୂଚନା ଦେଇଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି ଯେ ହସ୍ପିଟାଲ ବେଡ୍ ସଂଖ୍ୟା 34,000ରୁ 35,000କୁ ବଢ଼ାଇବା ପାଇଁ ସରକାର ଯୋଜନା କରୁଛନ୍ତି।
ରୋଗୀ ସେବା କେମିତି ଭଲରେ ପାଇବା, ତେଣୁ ଆମର ଏଇ ଯେଉଁ ନୂଆ ସରକାର
ମ୍ୟାକୁଲାର ଇଡିମା ହୁଏ। ରେଟିନାର ଗୋଟେ ସେଣ୍ଟ୍ରାଲ ପାର୍ଟ ଥାଏ ଯାହାକୁ ମ୍ୟାକୁଲା କହନ୍ତି, ଯୋଉଥିରେ ଆମେ ଷ୍ଟ୍ରେଟ୍ ଆପଣଙ୍କର ଭିଜନଟା ଷ୍ଟ୍ରେଟ୍ ଆସିବ। ଯଦି ଆପଣଙ୍କର ସେଇ ମ୍ୟାକୁଲାରେ ପାଣି ଜମା ହୁଏ because of microvascular leakage, ତ ସେଇଥିରେ ଆଫେକ୍ଟ କରେ, ସେ ଦିଗରେ ଆମକୁ ଆଗେ ଚିନ୍ତା କରିବାକୁ ପଡ଼ିବ ଯେ କେବଳ ମୁଁ ମାସକୁ ମାସ ଯାଇକି ବ୍ଲଡ ଟେଷ୍ଟ କରିଦେବି ତା ନୁହଁ।
କନକ ନ୍ୟୁଜ୍ର ହେଲ୍ଥ କନକ୍ଲେଭରେ ଇଏ ବଡ଼ ସୂଚନା କି ହସ୍ପିଟାଲ ବେଡ୍ ସଂଖ୍ୟା 34,000ରୁ 35,000କୁ କରିବା ପାଇଁ ଯୋଜନା ରହିଛି। ପାରାମେଡିକାଲ ଷ୍ଟାଫଙ୍କର ଦକ୍ଷତା ବିକାଶ କରାଯିବ, ସେମାନଙ୍କୁ ପ୍ରୋତ୍ସାହନ ମିଳିବ। ସବୁ ଗ୍ରାମ ପଞ୍ଚାୟତରେ ସିଏଚ୍ଓ ନିଯୁକ୍ତ ମଧ୍ୟ କରାଯିବ।
ହେଲା ତ ଆଖି ଚେକଅପ୍ ହେଲା, ୟୁରିନ୍ ବାଟେ ପ୍ରୋଟିନ୍ ଆସୁଛି କି ନାହିଁ, କିଡନୀରେ ଅସୁବିଧା ଅଛି, ସେଟା ଜଣାପଡ଼ିବ।
ପ୍ରତ୍ୟେକ ଗାଁରେ ଉଚ୍ଚ ରକ୍ତଚାପ, ମଧୁମେହର ସ୍କ୍ରିନିଂ କରାଯିବ।
ସେଟା ବର୍ଷକୁ ଥରେ କରିଦେବା କଥା ଯେଉଁମାନଙ୍କର କିଛି।
ଆୟୁଷ ତରଫରୁ 5000 ଯୋଗ ଡକ୍ଟରଙ୍କୁ ମଧ୍ୟ ନିଯୁକ୍ତ କରାଯିବା ନେଇ ସରକାର ନିଜର ଲକ୍ଷ୍ୟ ରଖିଛନ୍ତି।
ତା ପାଇଁ ଆମେ 7ଟା ବିଏସ୍ସି ନର୍ସିଂ କଲେଜ ଏବଂ ଆଗାମୀ ଦିନରେ ପ୍ରପୋଜାଲ ରଖିଛୁ ଯେ 30ଟା ଯାକ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ତ ପ୍ରପୋଜାଲ ଅଛି, ତା ସହିତ ଆମେ ବିଏସ୍ସି ନର୍ସିଂ କଲେଜ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଟାଚ୍ କରିବୁ।
5000 କୋଟି ବ୍ୟୟରେ 6ଟି ବଡ଼ ହସ୍ପିଟାଲ ପୁନଃ ବିକାଶ କରାଯିବ। ଜିଲ୍ଲାର ସବୁ ସରକାରୀ ହସ୍ପିଟାଲରେ ମାଗଣାରେ ସିଟି ସ୍କାନ୍, ଏମ୍ଆର୍ଆଇ ଆଦିର ବ୍ୟବସ୍ଥା ରହିବ। ଖୁବ୍ ଶୀଘ୍ର ରାଜ୍ୟରେ 4ଟି ଡେଣ୍ଟାଲ କଲେଜ ଖୋଲିବ।
ପାଖାପାଖି 6783 ଗ୍ରାମ ପଞ୍ଚାୟତ ଅଛି, ତ ସବୁ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗୋଟେ ଏକ୍ଜିଷ୍ଟିଂ ସିଟ୍ ଷ୍ଟ୍ରକ୍ଚର ଯେଉଁଟା ଅଛି ତାକୁ କେମିତି ସରକାରୀ ବ୍ୟବସ୍ଥା ଭିତରେ ଡବଲ କରାହେବ, ତା ପାଇଁ ଆମେ 7ଟା ବିଏସ୍ସି ନର୍ସିଂ କଲେଜ ଏବଂ ଆଗାମୀ ଦିନରେ ପ୍ରପୋଜାଲ ରଖିଛୁ ଯେ 30ଟା ଯାକ ଜିଲ୍ଲାରେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ତ ପ୍ରପୋଜାଲ ଅଛି, ତା ସହିତ ଆମେ ବିଏସ୍ସି ନର୍ସିଂ କଲେଜ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଟାଚ୍ କରିବୁ।
ବ୍ରହ୍ମପୁର, ବୁର୍ଲା, କେନ୍ଦୁଝର ଓ ବଲାଙ୍ଗୀରରେ ଡେଣ୍ଟାଲ କଲେଜ ଖୋଲାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ପାଖାପାଖି 6783 ଗ୍ରାମ ପଞ୍ଚାୟତ ଅଛି, ତ ସବୁ ଗ୍ରାମ ପଞ୍ଚାୟତରେ ଆମେ ଗୋଟେ ଗୋଟେ ସିଏଚ୍ଓ, କମ୍ୟୁନିଟି ହେଲ୍ଥ ଅଫିସରର ପରିକଳ୍ପନା କରିଛୁ ଏବଂ ଏବେ ରିସେଣ୍ଟଲି ଆମେ 4000 ସିଏଚ୍ଓ, ନର୍ସିଂ ଅଫିସର୍ସ ପାଇଁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ବାହାର କରିଛୁ, ଯାହାଦ୍ୱାରା କି ତଳ ଲେଭେଲରେ ନର୍ସିଂ ଅଫିସର, ନର୍ସିଂ ଷ୍ଟାଫ୍ସ ମାନଙ୍କର ଆମର ଆପଏଣ୍ଟମେଣ୍ଟ ହେଇପାରିବ।
ଓଡ଼ିଶା ହେବ ଭାରତ ବିକାଶର ଇଞ୍ଜିନ୍। ଆସିବ 67,000 କୋଟିର ନିବେଶ, ସୃଷ୍ଟି ହେବ 56,000 ନିଯୁକ୍ତି। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ପୁଞ୍ଜି ଯୋଗାଡ଼ରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦରେ ଓଡ଼ିଶାର ବିକାଶ ପାଇଁ ନକ୍ସା ପ୍ରସ୍ତୁତ କରିଛନ୍ତି ମୋହନ। ସେଠାରେ ଅନୁଷ୍ଠିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ନିବେଶକଙ୍କ ସହ ବଡ଼ ଡିଲ୍ କରିଛନ୍ତି ଓଡ଼ିଶା ସରକାର। ନିବେଶ ସମ୍ମିଳନୀରେ 13ଟି କମ୍ପାନୀ ସହ 27,650 କୋଟି ଟଙ୍କାର ହୋଇଛି ବୁଝାମଣା ପତ୍ର ସ୍ୱାକ୍ଷର। ଏହାଦ୍ୱାରା ରାଜ୍ୟରେ ଆନୁମାନିକ 15,905ଟି ଚାକିରି ସୃଷ୍ଟି ହେବ। ଏହା ବ୍ୟତୀତ 39,131 କୋଟି ଟଙ୍କାର ନିବେଶ ପାଇଁ ପ୍ରସ୍ତାବ ଆସିଛି, ଯାହା 40,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ସମ୍ଭାବନା ରହିଛି।
फार्मास्यूटिकल्स से लेकर केमिकल्स और लॉजिस्टिक तक, मेटल डाउनस्ट्रीम से लेकर defence, rare earth mineral processing तक हर क्षेत्र की जो उद्योगपतियों ने आए थे, उसके साथ हमारा बहुत पॉजिटिव बातचीत हुआ और उड़ीसा के अगली चरण की जो अभिवृद्धि के लिए ये बैठक निश्चित रूप से हमारा उड़ीसा के लिए बहुत महत्वपूर्ण है।
ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଦୁଇଦିନିଆ ନିବେଶ ସମ୍ମିଳନୀରେ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଓଡ଼ିଶା ଅଧିକାରୀ। ବିଶେଷ କରି ଔଷଧ ନିର୍ମାଣ, ଚିକିତ୍ସା ଉପକରଣ, ନବୀକରଣୀୟ ଶକ୍ତି ଉପକରଣ, ଟେକ୍ସଟାଇଲ, ଇଲେକ୍ଟ୍ରୋନିକ୍ସ, IT O data centre କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ନିବେଶକ। ନିବେଶକଙ୍କ ମଧ୍ୟରେ ଅଛନ୍ତି Indorama Industries Limited, Jindal Polyfilms, ABI Sotec Private Limited, Maruti ଆଦି ପ୍ରମୁଖ କମ୍ପାନୀ। ମୋଟ ଉପରେ 67,000 କୋଟିର ନିବେଶ ସହିତ 56,000 ନିଯୁକ୍ତି ନେଇ ଲକ୍ଷ୍ୟ ରଖିଛନ୍ତି ସରକାର।
Odisha has also demonstrated its capability to host large integrated industrial projects and industrial parks in partnership with leading Indian and global companies. These experiences underline the state's ability to provide contiguous land, robust trunk infrastructure, reliable utilities, and institutional facilitation for transformative developments.
2047 ବିକଶିତ ଭାରତ ନିର୍ମାଣ ନେଇ କେନ୍ଦ୍ର ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଥିରେ ଓଡ଼ିଶା ଇଞ୍ଜିନ୍ ସାଜିବ ବୋଲି ସରକାର କହିଛନ୍ତି। କିନ୍ତୁ ବାସ୍ତବରେ କେତୋଟି କମ୍ପାନୀ ଓଡ଼ିଶା ଆସୁଛନ୍ତି, ତା ଉପରେ ରାଜ୍ୟର ବିକାଶ ନିର୍ଭର କରୁଛି। Bureau report, Kanak news. ଚନ୍ଦକାରେ ଏକାଠି ହୋଇଛନ୍ତି ବିଜୁ ଜନତା ଦଳର ପରାଜିତ ନେତା। 40ରୁ ଅଧିକ ନେତା ଏକାଠି ହୋଇ ଭୋଜି କରିଥିଲେ। 40 ନେତାଙ୍କ ଭିତରେ ରହିଛନ୍ତି 11 ଲିଗାସି ଲିଡର। 2024 ନିର୍ବାଚନରେ 11 ଜଣଙ୍କ ମଧ୍ୟରୁ 10 ଜଣ ନିର୍ବାଚନ ଲଢ଼ି ହାରିଥିଲେ। ଜ୍ୟୋତି ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇନଥିଲା ଦଳ। ଲିଗାସି ସହିତ ଗଡ଼ ବଞ୍ଚାଇବାରେ ବିଫଳ ହୋଇଥିଲେ 10 ନେତା। ଏବେ ପୁଣି ଥରେ କ୍ଷମତାକୁ ଫେରିବାକୁ ଚାଲିଛି ରଣନୀତି। ଲିଗାସି ବଞ୍ଚାଇବାକୁ ଚାଲିଛି ଅହରହ ଉଦ୍ୟମ। ଏଥିପାଇଁ ଏହି ଯୁବ ନେତା ବିଭିନ୍ନ ହୋଟେଲରେ ମେଳି କରୁଛନ୍ତି। ମେଳି କରି ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ଚାପ ପକାଉଛନ୍ତି କି? 40 ନେତା ଏକାଠି ହୋଇଥିଲେ ମଧ୍ୟ ମୁହଁ ଖୋଲି ନାହାନ୍ତି। ବିଜେଡିରେ ଭବିଷ୍ୟତକୁ ନେଇକି ଆତ୍ମଚିନ୍ତନ କରୁଛନ୍ତି କି? କେବଳ ପରାଜିତ ନେତା କାହିଁକି ମେଳିଗଲେ, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିଜେଡି ବିଧାୟକ ତଥା ଦଳର ବରିଷ୍ଠ ନେତା କାହିଁକି ସାମିଲ ହେଲେନି? ମେଳିକରି କିଛି ଭିନ୍ନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ପରାଜିତ ନେତା? ଦଳରେ ଅସନ୍ତୁଷ୍ଟ ଅଛନ୍ତି କି ପରାଜିତ? ପ୍ରଶ୍ନ ସବୁ ବିଜୁ ଜନତା ଦଳର ନେତାଙ୍କର ମେଳି ପରେ, ଗେଟ୍ ଟୁଗେଦର ପରେ ସାମ୍ନାକୁ ଆସିଛି। ଯେଉଁ ନେତାଙ୍କୁ ତଳଦିନରେ କାହାକୁ ଟିକେଟ୍ ଦିଆଯାଇଛି ହାରିଛନ୍ତି, କାହାକୁ ଟିକେଟ୍ ମିଳିନାହିଁ, ନିଜ ଅଞ୍ଚଳକୁ ନେଇକି ଏବଂ କ୍ଷମତାକୁ ନେଇକି ଏ ନେତା ଚିନ୍ତନ କରୁଥିବା ନେଇ ଚର୍ଚ୍ଚା ହେଉଛି। ଚନ୍ଦକାରେ ଏକାଠି ହୋଇଛନ୍ତି ବିଜୁ ଜନତା ଦଳର ପରାଜିତ ନେତା। 40ରୁ ଅଧିକ ନେତା ଏକାଠି ହୋଇ ଭୋଜି କରିଥିଲେ। 40 ନେତାଙ୍କ ଭିତରେ ରହିଛନ୍ତି 11 ଲିଗାସି ଲିଡର। 2024 ନିର୍ବାଚନରେ 11 ଜଣଙ୍କ ମଧ୍ୟରୁ 10 ଜଣ ନିର୍ବାଚନ ଲଢ଼ି ହାରିଥିଲେ। ଜ୍ୟୋତି ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇନଥିଲା ଦଳ। ଲିଗାସି ସହିତ ଗଡ଼ ବଞ୍ଚାଇବାରେ ବିଫଳ ହୋଇଥିଲେ 10 ନେତା। ଏବେ ପୁଣି ଥରେ କ୍ଷମତାକୁ ଫେରିବାକୁ ଚାଲିଛି ରଣନୀତି। ଲିଗାସି ବଞ୍ଚାଇବାକୁ ଚାଲିଛି ଅହରହ ଉଦ୍ୟମ। ଏଥିପାଇଁ ଏହି ଯୁବ ନେତା ବିଭିନ୍ନ ହୋଟେଲରେ ମେଳି କରୁଛନ୍ତି। ମେଳି କରି ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ଚାପ ପକାଉଛନ୍ତି କି? 40 ନେତା ଏକାଠି ହୋଇଥିଲେ ମଧ୍ୟ ମୁହଁ ଖୋଲି ନାହାନ୍ତି। ବିଜେଡିରେ ଭବିଷ୍ୟତକୁ ନେଇକି ଆତ୍ମଚିନ୍ତନ କରୁଛନ୍ତି କି? କେବଳ ପରାଜିତ ନେତା କାହିଁକି ମିଳିଗଲେ, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିଜେଡି ବିଧାୟକ ତଥା ଦଳର ବରିଷ୍ଠ ନେତା କାହିଁକି ସାମିଲ ହେଲେନି? ମେଳିକରି କିଛି ଭିନ୍ନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ପରାଜିତ ନେତା? ଦଳରେ ଅସନ୍ତୁଷ୍ଟ ଅଛନ୍ତି କି ପରାଜିତ? ପ୍ରଶ୍ନ ସବୁ ବିଜୁ ଜନତା ଦଳର ନେତାଙ୍କର ମେଳି ପରେ, ଗେଟ୍ ଟୁଗେଦର ପରେ ସାମ୍ନାକୁ ଆସିଛି। ଯେଉଁ ନେତାଙ୍କୁ ତଳଦିନରେ କାହାକୁ ଟିକେଟ୍ ଦିଆଯାଇଛି ହାରିଛନ୍ତି, କାହାକୁ ଟିକେଟ୍ ମିଳିନାହିଁ, ନିଜ ଅଞ୍ଚଳକୁ ନେଇକି ଏବଂ କ୍ଷମତାକୁ ନେଇକି ଏ ନେତା ଚିନ୍ତନ କରୁଥିବା ନେଇ ଚର୍ଚ୍ଚା ହେଉଛି। ଚନ୍ଦକାରେ ଏକାଠି ହୋଇଛନ୍ତି ବିଜୁ ଜନତା ଦଳର ପରାଜିତ ନେତା। 40ରୁ ଅଧିକ ନେତା ଏକାଠି ହୋଇ ଭୋଜି କରିଥିଲେ। 40 ନେତାଙ୍କ ଭିତରେ ରହିଛନ୍ତି 11 ଲିଗାସି ଲିଡର। 2024 ନିର୍ବାଚନରେ 11 ଜଣଙ୍କ ମଧ୍ୟରୁ 10 ଜଣ ନିର୍ବାଚନ ଲଢ଼ି ହାରିଥିଲେ। ଜ୍ୟୋତି ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇନଥିଲା ଦଳ। ଲିଗାସି ସହିତ ଗଡ଼ ବଞ୍ଚାଇବାରେ ବିଫଳ ହୋଇଥିଲେ 10 ନେତା। ଏବେ ପୁଣି ଥରେ କ୍ଷମତାକୁ ଫେରିବାକୁ ଚାଲିଛି ରଣନୀତି। ଲିଗାସି ବଞ୍ଚାଇବାକୁ ଚାଲିଛି ଅହରହ ଉଦ୍ୟମ। ଏଥିପାଇଁ ଏହି ଯୁବ ନେତା ବିଭିନ୍ନ ହୋଟେଲରେ ମେଳି କରୁଛନ୍ତି। ମେଳି କରି ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ଚାପ ପକାଉଛନ୍ତି କି? 40 ନେତା ଏକାଠି ହୋଇଥିଲେ ମଧ୍ୟ ମୁହଁ ଖୋଲି ନାହାନ୍ତି। ବିଜେଡିରେ ଭବିଷ୍ୟତକୁ ନେଇକି ଆତ୍ମଚିନ୍ତନ କରୁଛନ୍ତି କି? କେବଳ ପରାଜିତ ନେତା କାହିଁକି ମିଳିଗଲେ, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିଜେଡି ବିଧାୟକ ତଥା ଦଳର ବରିଷ୍ଠ ନେତା କାହିଁକି ସାମିଲ ହେଲେନି? ମେଳିକରି କିଛି ଭିନ୍ନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ପରାଜିତ ନେତା? ଦଳରେ ଅସନ୍ତୁଷ୍ଟ ଅଛନ୍ତି କି ପରାଜିତ? ପ୍ରଶ୍ନ ସବୁ ବିଜୁ ଜନତା ଦଳର ନେତାଙ୍କର ମେଳି ପରେ, ଗେଟ୍ ଟୁଗେଦର ପରେ ସାମ୍ନାକୁ ଆସିଛି। ଯେଉଁ ନେତାଙ୍କୁ ତଳଦିନରେ କାହାକୁ ଟିକେଟ୍ ଦିଆଯାଇଛି ହାରିଛନ୍ତି, କାହାକୁ ଟିକେଟ୍ ମିଳିନାହିଁ, ନିଜ ଅଞ୍ଚଳକୁ ନେଇକି ଏବଂ କ୍ଷମତାକୁ ନେଇକି ଏ ନେତା ଚିନ୍ତନ କରୁଥିବା ନେଇ ଚର୍ଚ୍ଚା ହେଉଛି।
ନୂଆ ଆଞ୍ଚଳିକ ଦଳ ଚର୍ଚ୍ଚା ହେବ କି ସତ? ବିଚାରଧାରା ଅଲଗା, କେମିତି ମିଶିବ ନେତାଙ୍କ ମନ? ପ୍ରବଳ ଥଣ୍ଡା ଭିତରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଓଡ଼ିଶା ରାଜନୀତିକୁ ଏବେ ଉଷ୍ମ କରିଛି। ଗୁରୁବାର ଦୁଇ ଭେଟରାନ ନେତା ବିଜୟ ମହାପାତ୍ର ଓ ମହମ୍ମଦ ମୋକିମଙ୍କ ଭେଟଘାଟ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଉପକୂଳ ଓଡ଼ିଶାର ଏହି ଦୁଇ ନେତା ପୂର୍ବରୁ କେବେ କବାଟ କିଳା ବୈଠକ କରିଥିବାର ନଜିର ନାହିଁ। ଓଡ଼ିଶା ରାଜନୀତିରେ ବିଜେଡି ବଳ ହରାଉଥିବା ବେଳେ ବିକଳ୍ପ ସନ୍ଧାନରେ ଥିବା ନେତା ଏହି ଚର୍ଚ୍ଚାକୁ ବାସ୍ତବତାର ରୂପ ଦେବାକୁ ଭିତିରି ଉଦ୍ୟମ ଆରମ୍ଭ କଲେଣି। ଅନ୍ୟପଟେ ବିଜେଡିର ବିକଳ୍ପ ନ ଖୋଜି ଦଳରେ ଥିବା ଆବର୍ଜନାକୁ ସଫା କରିବାକୁ ଆହ୍ୱାନ ଦେଇଛନ୍ତି ବହିଷ୍କୃତ ନେତା ପ୍ରଭାତ ତ୍ରିପାଠୀ। କହିଛନ୍ତି, ନୂଆ ଦଳ ନେଇ କାହା ସହ ଆଲୋଚନା ହୋଇନି। ସେହିଭଳି ପୂର୍ବତନ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ନୂଆ ଦଳ ଗଠନକୁ କେବଳ ଚର୍ଚ୍ଚାରେ ସୀମିତ ରଖିଛନ୍ତି।
2026 ମସିହା ଓଡ଼ିଶା ରାଜନୀତି ପାଇଁ ଗୋଟେ ନିର୍ଣ୍ଣାୟକ ବର୍ଷ ହେଇପାରେ, ନ ହେଇପାରେ ମଧ୍ୟ। ବିଜେଡ଼ିକୁ ରଙ୍ଗ ଫଙ୍ଗ କରିକିରି ତାର ଯେଉଁ ଅଳିଆ ଆବର୍ଜନାକୁ କାଢ଼ିଦେଲେ ସିଏ ମଧ୍ୟ ଗୋଟେ ଆଞ୍ଚଳିକ ଦଳ ଭାବରେ ଛିଡ଼ା ହେଇ ନପାରିବ ବୋଲି କହିହେବନି।
ନୂଆ ଦଳ ତ ଚାରିଆଡ଼େ ଶୁଣାଯାଉଛି ନା, ସବୁ ସେଇ ବିଷୟରେ ତ ଚାରିଆଡ଼େ ଚର୍ଚ୍ଚା ଚାଲିଛି।
ନୂଆ ଦଳ ଗଠନ ଚର୍ଚ୍ଚା ଭିତରେ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଦେବାଶିଷ ସାମନ୍ତରାୟ, ଏନ୍ ଭାସ୍କର ରାଓ, ଭୂପିନ୍ଦର ସିଂ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ମହମ୍ମଦ ମୋକିମଙ୍କ ନାଁ ସାମ୍ନାକୁ ଆସୁଛି। ହେଲେ ପ୍ରଶ୍ନ ଉଠୁଛି, ଭିନ୍ନ ବିଚାରଧାରାର ନେତା କେମିତି ହେବେ ଏକାଠି? ଏସବୁ ଭିତରେ ନୂଆ ଆଞ୍ଚଳିକ ଦଳର ଇତିହାସ ଓ ଭବିଷ୍ୟତର ପାଠ ପଢ଼ାଇଛନ୍ତି ପ୍ରମିଳା। ଏବେ ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳର ଗ୍ରହଣୀୟତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ବିଜେଡ଼ି କେତେବେଳେ ପ୍ରଭାବିତ ହେବ ନାହିଁ। ଯେତେ ପ୍ରକାର ଦଳ ହେଉ, ଆଗରୁ ଆପଣ ଦେଖିଛନ୍ତି ବିଭିନ୍ନ ଲୋକ ବିଭିନ୍ନ ଦଳ କରିଛନ୍ତି, ସେ ଦଳ ଓଡ଼ିଶାରେ ତିଷ୍ଠି ରହିପାରୁନାହିଁ। ଦଳ ଗୋଟିଏ ଦଳ ତିଷ୍ଠିକି ରହିଛି, ସେ ହେଉଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।
ଯାହା ଓଡ଼ିଶାବାସୀ ନିଷ୍ପତ୍ତି କରିବେ, କେତେ ଦୂର କେଉଁ ସମୀକରଣ ଗ୍ରହଣୀୟ ହେବ ନ ହେବ ତା ଉପରେ ମୁଁ କହିବା ଲୋକ କିଏ? People of Odisha will say.
ନୂଆ ଆଞ୍ଚଳିକ ଦଳ ଚର୍ଚ୍ଚା ବାସ୍ତବ ରୂପ ନେବ ନା ପୂର୍ବ ଭଳି ଚର୍ଚ୍ଚା ହୋଇ ଥମିଯିବ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିକାଶଙ୍କ ସହ ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାପରେ ଚପିଗଲେ, କମିବ ବିଧାୟକଙ୍କ ଦରମା, ପୁନଃ ବିଚାର ପାଇଁ ବଢ଼ିଲା ଦାବି। ପୁଣି ଥରେ ପ୍ରମାଣିତ ହୋଇଛି ଜନତା ହିଁ ସବୁଠାରୁ ଶକ୍ତିଶାଳୀ। ଜନ ଅସନ୍ତୋଷ ବଢ଼ିବାରୁ ରାଜ୍ୟରେ ସରକାର ବଦଳିଥିଲା, ଭୁଶୁଡ଼ି ପଡ଼ିଥିଲା ବିଜେଡିର ଦୀର୍ଘ 24 ବର୍ଷର ଗଡ଼। ଏକଥାକୁ ଜନତାଙ୍କଠାରୁ ବେଶ୍ ଭଲ ଭାବରେ ଜାଣନ୍ତି ନେତା। ତେଣୁ ବିଧାୟକଙ୍କ ଦରମା ଏବଂ ଭତ୍ତା 3 ଗୁଣା ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ପ୍ରଶମିତ କରିବା ପାଇଁ ଶାସକ ଦଳ ପରେ ନରମିଛନ୍ତି ବିରୋଧୀ ଦଳର ନେତା। ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲେ ବି ୟୁଟର୍ନ ନେଇ ଦରମା ଏବଂ ଭତ୍ତା ବୃଦ୍ଧି ନିଷ୍ପତ୍ତିର ପୁନଃ ବିଚାର କରିବା ପାଇଁ ବିଜେଡି ବିଧାୟକମାନେ ଦାବି କରିଛନ୍ତି।
ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଅନୁରୋଧ କରିବୁ କି ସେ ଏ ବିଷୟରେ ଉଚିତ ବିଚାର କରିବେ ବୋଲିକି ଆମ ଦଳ ତରଫରୁ ଆମର ଅନୁରୋଧ ରହିବ।
କଂଗ୍ରେସ ବିଧାୟକମାନେ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ବିଜେପି ଏବଂ ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୂର୍ବତନ ବିଧାୟକମାନେ ବର୍ଦ୍ଧିତ ଦରମା ନେବା ପ୍ରସଙ୍ଗରେ ବିଚାର କରୁଛନ୍ତି। ସେପଟେ ରାଜନୀତି ସମୀକ୍ଷକ କହିଛନ୍ତି, ଲୋକଙ୍କ ଚାପରେ ୟୁଟର୍ନ ନେଇଛନ୍ତି ଉଭୟ ଶାସକ ଏବଂ ବିରୋଧୀ।
ଯେ ବିଜେପିର ସ୍ଥିରତା ନାହିଁ କୌଣସି ନିଷ୍ପତ୍ତିରେ। ସେମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି ତରବରିଆ ଭାବରେ ବୋଧେ ନେଉଛନ୍ତି କିମ୍ବା ବାଧ୍ୟତାମୂଳକ ଭାବରେ ନେଉଛନ୍ତି, ଯାହାଫଳରେ ଗୋଟିଏ ବିଲ୍ ପାରିତ ହେଲା ପରେ ପୁନର୍ବାର ତାକୁ ଓହରିବା ଏବଂ ଆଉଥରେ ପୁନରାଲୋଚନା କରିବା, ଏହା କୋଉଠି ନା କୋଉଠି ତାଙ୍କର ଅପାରଗତାକୁ ମଧ୍ୟ ପ୍ରମାଣିତ କରୁଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦିଷ୍ଟ ପରାମର୍ଶ ଥିଲା ଯେ ଯେହେତୁ ଜନସାଧାରଣଙ୍କର ଅସନ୍ତୋଷ ରହିଛି, ଏ ସମ୍ପର୍କରେ ପୁନର୍ବିଚାର କରିବା ପାଇଁ।
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରୂପେ ଏକ ପ୍ରହସନ ଭଳି ଲାଗୁଛି। ଦରମା ବଢ଼ିବା ପୁଣି କମିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବା, ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଗଲା, ମୁଁ କେବଳ ସରକାରଙ୍କୁ ଏଥିପାଇଁ ଦାୟୀ କରୁନି, ଏଥିରେ ସବୁ ଦଳର ଭାଗିଦାରୀ ଅଛି। ସମସ୍ତେ ମିଳିମିଶି ଦରମା ବଢ଼େଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ମିଡ଼ିଆରେ ଆକ୍ରମଣ କରାଗଲା, ସାଧାରଣ ଲୋକଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ଆକୁ ସମାଲୋଚନା କଲେ, ସେତେବେଳେ ସରକାର ଗୋଟେ ବ୍ୟାକଫୁଟକୁ ଆସିଲେ।
ଦରମା ବୃଦ୍ଧି ନିଷ୍ପତ୍ତିକୁ ପ୍ରଥମରୁ ବିରୋଧ କରିଥିଲେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ତାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବାକୁ ମନା କରିଦେଇଥିଲେ। ଗତକାଲି ବିଜେପି ବିଧାୟକମାନେ ବୈଠକ କରି ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ଏବେ ଅପେକ୍ଷା ବର୍ଦ୍ଧିତ ଦରମାରୁ କେତେ କମିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସୋମନାଥ ପରିଡ଼ା, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଏବଂ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାଲ ସାର୍ଟିଫିକେଟ୍ ଦେଇ ଟଙ୍କା ହଡ଼ପ, ସିଏଜି ରିପୋର୍ଟରୁ ହେଲା ବଡ଼ ଖୁଲାସା। ଖୋର୍ଦ୍ଧା ଜିଲ୍ଲାରେ ଛାତ୍ରବୃତ୍ତି ନାଁରେ 7ଟି କଲେଜରୁ ଲୁଟ୍ ହୋଇଛି ମୋଟ 19 କୋଟି 83 ଲକ୍ଷ। ମିଥ୍ୟା ଆୟ ଓ ଜାତିଗତ ପ୍ରମାଣପତ୍ର ଦାଖଲ କରି ଅର୍ଥ ହଡ଼ପ କରିଥିଲେ 149 ଜଣ ଛାତ୍ରଛାତ୍ରୀ। ଏମାନେ ମୋଟ 308 ଥର ନେଇଛନ୍ତି ଛାତ୍ରବୃତ୍ତି। ସିଏଜି ଅଡିଟ୍ରୁ ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧା ଜିଲ୍ଲା ମଙ୍ଗଳ ଅଧିକାରୀ ଛାତ୍ରଛାତ୍ରୀ ଓ କଲେଜ ନାଁରେ ଏତଲା ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏହି ପିଲାମାନେ ଖୋର୍ଦ୍ଧାର ଭିନ୍ନ ଭିନ୍ନ କଲେଜରେ ନାଁ ଲେଖାଇ ଟଙ୍କା ହଡ଼ପ କରିଛନ୍ତି।
149 ଜଣ ପିଲାଙ୍କର ଲିଷ୍ଟ ବାହାରିଛି, ଯେଉଁଥିରେ କି ସେମାନେ ମିଥ୍ୟା ଜାତିଗତ ପ୍ରମାଣପତ୍ର ଆଉ ମିଥ୍ୟା ଇନକମ୍ ସାର୍ଟିଫିକେଟ୍ ଦେଇଛନ୍ତି।
ଯେଉଁଟାକି ଏଜି ଅଡ଼ିଟ୍ରେ ବାହାରିଛି। ତ ସେଇ ଅନୁସାରେ ଆମେ 149 ଜଣ ପିଲାଙ୍କ ଏଗେନଷ୍ଟରେ ଏଫଆଇଆର୍ ଲଞ୍ଚ କରିଛୁ।
ଉଭୟ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ସରକାର ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ କରୁଥିଲେ। ଇଞ୍ଜିନିୟରିଂ ଓ ଯୁକ୍ତ ଦୁଇ ପାଠପଢ଼ା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେଉଥିଲା, ତାର ଭରଣା ସରକାର ପିଲାଙ୍କ ଆକାଉଣ୍ଟକୁ କରୁଥିଲେ। ଛାତ୍ରଛାତ୍ରୀ ଆବେଦନ କଲା ପରେ କଲେଜ ଜରିଆରେ ଆସୁଥିଲା। ହଡ଼ପ ଟଙ୍କାକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସିଏଜି ରିପୋର୍ଟରେ ତର୍ଜମା କରାଯିବ। ଯେଉଁମାନେ ଚଞ୍ଚକତା କରିଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର।
ଯିଏ ବି ଦୋଷୀ ସାମ୍ନାରେ ଆସିବେ, ତାଙ୍କ ଏଗେନଷ୍ଟରେ ବି କ୍ରିମିନାଲ ଆକ୍ସନ ଷ୍ଟ୍ରଙ୍ଗ କରାହବ ଏବଂ ଫର୍ଦର ବି ଆଉ ଯଦି କିଛି କେସେସ୍ ଏମିତି ଡିଟେକ୍ଟ ହୁଏ ଯେ କିଏ ସ୍କଲାରସିପ୍ ଫର୍ଜରୀ ଡକୁମେଣ୍ଟ କିମ୍ବା ଇଲିଗାଲ ଡକୁମେଣ୍ଟ ଦେଇକି କରିଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରଙ୍ଗ ଆକ୍ସନ ନେବୁ।
ଦେଖନ୍ତୁ, ସିଏଜି ରିପୋର୍ଟ ଯାହା କହିଛି ସେ ଉପରେ ଆମେ ନିଶ୍ଚୟ ତର୍ଜମା କରିବୁ। ଯଦି ଜାଲ ସାର୍ଟିଫିକେଟ୍ ଦେଇ ଯଦି ଚଞ୍ଚକତା କରିଛନ୍ତି ଛାତ୍ରବୃତ୍ତି ଟଙ୍କାକୁ, ତ ନିଶ୍ଚୟ ସେଥିପାଇଁ ବି ଗଭର୍ଣ୍ଣମେଣ୍ଟ ଆକୁ ତର୍ଜମା କରିକିନା ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଶ୍ନ ଉଠୁଛି, କେବଳ ଖୋର୍ଦ୍ଧାରେ ଠକେଇ ହୋଇଛି ନା ରାଜ୍ୟର ଅନ୍ୟ ଜିଲ୍ଲାରେ ବି ଏମିତି ହୋଇଛି? ଛାତ୍ରବୃତ୍ତି କେଳେଙ୍କାରୀର ତଦନ୍ତ କରିବ କି ଗଣଶିକ୍ଷା ବିଭାଗ? ଖୋର୍ଦ୍ଧାରୁ ରମେଶ ସାହୁଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୁରୁ ଶିଷ୍ୟ ପରମ୍ପରାରେ ପୂର୍ଣ୍ଣଚ୍ଛେଦ। ସ୍କୁଲରେ ପାଳନ ହେବନି ଗୁରୁ ଓ ଶିଶୁ ଦିବସ। ଆସନ୍ତା ବର୍ଷରୁ ବିଦ୍ୟାଳୟରେ ଗୁରୁ ଦିବସ ବା ଶିଶୁ ଦିବସ ପାଳନ ହେବନି। ସେହିଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ, ଅନ୍ୟ ଦିନ ପରି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ବାର୍ଷିକ ଛୁଟି ତାଲିକାରୁ ଏହା ସ୍ପଷ୍ଟ ହୋଇଛି। 2026 ବର୍ଷରେ ମୋଟ 82ଟି ଛୁଟି ଦିବସ ଓ 6ଟି ପାଳନୀୟ ଦିବସ ରହିଛି। ସେଥିରୁ ଗୁରୁ ଓ ଶିଶୁ ଦିବସକୁ ବାଦ୍ ଦିଆଯାଇଛି। ପାଳନୀୟ ଦିବସରେ ମଧ୍ୟ ଏହାକୁ ରଖାଯାଇ ନାହିଁ, ଯାହାକୁ ନେଇ ବିରୋଧର ସ୍ୱର ଉଠିଛି। ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମହଲରେ ଆଲୋଚନାର ବିଷୟ ପାଲଟିଛି।
ବିଦ୍ୟାଳୟରେ ଏଇଭଳି ଯେଉଁ ପରମ୍ପରା ରହିଛି, ଗୁରୁ ଛାତ୍ରର ପରମ୍ପରା ରହିଛି, ଇଏ ଗୋଟିଏ ଦିନ ଆସେ, ଇଏ ସୁଯୋଗ ଗୋଟିଏ ଗୋଟିଏ ଦିନ ଆସେ। କିନ୍ତୁ କ'ଣ ଦୁର୍ଭାଗ୍ୟର କଥା, ଶିକ୍ଷା ବ୍ୟବସ୍ଥା ଭିତରେ ଏହି ଦୁଇଟା ଦିନକୁ କ୍ୟାଲେଣ୍ଡରରୁ ବାଦ ଦିଆଯିବା ଏବଂ ପାଳନ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟବଶତଃ ଘଟିଛି।
ଓଡ଼ିଶା ଅଭିଭାବକ ମହାସଂଘର ସ୍ପଷ୍ଟ ମତ ହେଉଛି, ଏଥିରେ କୌଣସି ଗୋଟେ ବହୁତ ବଡ଼ ବିଘ୍ନ ନାହିଁ କିମ୍ବା ଗୋଟେ ବାଧା ନାହିଁ। ଗାନ୍ଧୀ ଜୟନ୍ତୀ ପରି ଏବଂ ସ୍ୱାଧୀନତା ଦିବସ ଯେମିତି ପିଲାମାନେ ଯାଇକି ଅବଜରଭେସନ୍ କରୁଛନ୍ତି ଏବଂ ରିପବ୍ଲିକ୍ ଡେ ଯେମିତି ଯାଇକି ସେମାନେ ଅବଜରଭେସନ୍ କରୁଛନ୍ତି, ସେମିତି ସେମାନେ ଶିଶୁ ଦିବସ, ଗୁରୁ ଦିବସ ଏବଂ ବିଭିନ୍ନ ଯେଉଁ ଅବଜରଭେସନ୍ ଡେ ଗୁଡ଼ା କରିବେ, ତାର ଅସୁବିଧା କିଛି ନାହିଁ।
ସେପ୍ଟେମ୍ବର 5 ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ ହେଉଛି ଗୁରୁ ଦିବସ। ନଭେମ୍ବର 14 ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ଦୀର୍ଘ ଦିନରୁ ରାଜ୍ୟରେ ଏହି ଦିନରେ ସ୍କୁଲରେ ଛୁଟି ଘୋଷଣା ହୋଇ ଆସୁଥିଲା, କିନ୍ତୁ ଏଥର ବାଦ୍ ଦିଆଯାଇଛି, ଯାହାକୁ ଶିକ୍ଷକ ସଂଘ ବିରୋଧ କରିଥିବା ବେଳେ ମନ୍ତ୍ରୀ କହିଛନ୍ତି, ପାଠପଢ଼ା ସହ ଗୁରୁ ଦିବସ ଓ ଶିଶୁ ଦିବସ ପାଳନ କରାଯିବ। ଛୁଟି ହେଲେ ପାଠପଢ଼ାରେ କ୍ଷତି ହେବ।
ଯଦି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଯଦି ଚିଠି କରିଛେ, ପ୍ରକୃତରେ ସେ ଦିନଟା ହେଉଛି ଅବଜରଭେସନ୍ ଡେ। ଶିଶୁ ଦିବସ, ଗୁରୁ ଦିବସ ପାଳନ ହେବ, ତା ସହିତ କ୍ଲାସ୍ ବି ହେବ, ସେଥିରେ କିଛି ସମସ୍ୟା ନାହିଁ। ଛୁଟି କରିବା ଅର୍ଥ ପିଲାମାନଙ୍କର ପାଠପଢ଼ାରେ କ୍ଷତି ଆସିବ। ଯଦି ଛୁଟି କରାଯାଏ ହୁଏତ ସମସ୍ତେ ଯିବେ ନାହିଁ, ସେଦିନ ପାଳନ କରାଯିବ, ତା ସହିତ ବି କ୍ଲାସ୍ ହେବ।
ଛୁଟି ତାଲିକାରେ ଆଉ ଏକ ଅସଙ୍ଗତି ଦେଖିବାକୁ ମିଳିଛି। 6ଟି ପାଳନୀୟ ଦିବସ ରହିଛି। ସେହି ଦିନରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିବେ, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।